ପରେ ଏବେ ଗ୍ରାହକଙ୍କୁ ପିଆଜ ଦର ଟେନସନ। ବଜାରରେ ଆଳୁ ପିଆଜ ଦର ଏବେ ଆକାଶ ଛୁଆଁ। କିଛି ଦିନ ତଳୁ ଆଳୁ କିଣିବାକୁ ନେଇ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଏବେ ପିଆଜ ଦର ବି ଆକାଶ ଛୁଆଁ ହୋଇଛି। ବର୍ତ୍ତମାନ ପିଆଜ ଦର ସାରା ରାଜ୍ୟରେ 70 ଟଙ୍କା ଟପିଲାଣି। ଦର ବୃଦ୍ଧି ନେଇ ବିଧାନସଭାରେ ରୋଚକ ତଥ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ଯେତିକି ଆବଶ୍ୟକ ତାଠାରୁ ଓଡ଼ିଶାରେ ଅଧିକ ପିଆଜ ଉତ୍ପାଦନ ହେଉଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ପିଆଜ ଯାଉଛି କୁଆଡ଼େ? ଓଡ଼ିଶାରେ ପିଆଜର ଆବଶ୍ୟକତା 3,75,000 ମେଟ୍ରିକ୍ ଟନ୍। ହେଲେ ପିଆଜ ଉତ୍ପାଦନ ହୋଇଥିଲା 4,20,000 ମେଟ୍ରିକ୍ ଟନ୍। ତେବେ ଏତେ ପିଆଜ ଉତ୍ପାଦନ ପରେ ବି ଗ୍ରାହକ କାହିଁକି 70 ଟଙ୍କାରେ ପିଆଜ କିଣୁଛନ୍ତି? ଆଉ କାହିଁକି ବାହାର ରାଜ୍ୟରୁ ପିଆଜ ଆସୁଛି, ଏନେଇ ପ୍ରଶ୍ନ ଉଠୁଛି। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ଅଞ୍ଚଳରେ ସଂରକ୍ଷିତ ଥିବା ପୁରୁଣା ପିଆଜର ପରିମାଣ ହ୍ରାସ ପାଇଛି। ନୂଆ ପିଆଜ ଅମଳରେ ବିଳମ୍ବ ହେଉଥିବାରୁ ରାଜ୍ୟରେ ପିଆଜ ଦର 70 ଟଙ୍କା ରହିଛି।